ଆମର ପୂଜା ପର୍ବ ସଂସ୍କୃତି ସେହି ଅନନ୍ତ ସ୍ୱରୂପଙ୍କର ଆକର୍ଷିତ ଚରିତ୍ରକୁ ଶୁଣିବାକୁ ପାଇଛୁ। ସେହି ଚରିତ୍ର ଆମକୁ ଏକ ଅତୁଟ ବିଶ୍ୱାସରେ ସବୁବେଳ ପାଇଁ ବାନ୍ଧି ରଖିଛି। ଯଦି ଆମ ଜୀବନରେ କିଛି ଅସୁବିଧା ହୁଏ, ତେବେ ସେହି ଅନ୍ତର୍ଯାମୀ ହିଁ ନିଜ ଚମତ୍କାର ମାଧ୍ୟମରେ ଆମ ପାଇଁ ସବୁକିଛି ଠିକ୍ କରିଦେବେ। ଏହି ବିଶ୍ୱାସ ସବୁବେଳେ ଆମ ମନରେ ରହିଛି। ବେଳେବେଳେ ସମାଜକୁ ବାର୍ତ୍ତା ଦେବା ପାଇଁ ନାରାୟଣ ଯଦି ମାନବ ରୂପ ଧାରଣ କରିଛନ୍ତି, ସେତେବେଳେ ମଧ୍ୟ ସେହି ମାନବ ରୂପୀ ନାରାୟଣ ନିଜ ଅସୁବିଧା ସମୟରେ ସେହି ସକଳ ଶକ୍ତିର ଆଧାର ଉପରେ ହିଁ ନିର୍ଭର କରିଥାନ୍ତି। ନିଜର ଭକ୍ତିରେ ସେହି ଶକ୍ତିକୁ ଜୟ କରିଥାନ୍ତି। ଆଜିର ଅଧ୍ୟାୟରେ ଜାଣିବା ସେମିତି ଏକ କାହାଣୀ, ନାରାୟଣଙ୍କର ସେହି ଆଧ୍ୟାତ୍ମିକ ସତ୍ତା ଉପରେ ବିଶ୍ୱାସ, ରାମଙ୍କର ଶକ୍ତି ପୂଜା ବିଷୟରେ। ପଶ୍ଚିମରେ ସୂର୍ଯ୍ୟର ଅସ୍ତ ପରେ ପରେ ଯୁଦ୍ଧ ବିରାମ ଘଟିଲା। ଆଜି ମଧ୍ୟ ଶ୍ରୀରାମ ଏବଂ ରାବଣର ଧର୍ମ ଅଧର୍ମର ଯୁଦ୍ଧରେ କୌଣସି ଫଳାଫଳ ମିଳିନଥିଲା। ସତରେ କହିବାକୁ ଗଲେ ଧର୍ମ ଅଧର୍ମ, ସତ୍ୟ ଅସତ୍ୟ ଯୁଦ୍ଧରେ କେବେ ବି ପୂର୍ଣ୍ଣଚ୍ଛେଦ ପଡ଼େନି। ସବୁବେଳେ ଏହା ଚାଲୁ ରହିଥାଏ। ଖାଲି ଯାହା ସମୟ ଅନୁସାରେ ଦୁଇ ପକ୍ଷ ବଦଳି ଯାଆନ୍ତି। ସେଦିନ ଭାରି ନିରାଶାରେ ଖୁବ୍ ଥକି ଯାଇ ଶ୍ରୀରାମ ଗମ୍ଭୀର ହୋଇ ବସି ରହିଛନ୍ତି ନିଜ ଶିବିରରେ। এই ଥକାପଣ ଶରୀର ସହ କୋଉଠି ନା କୋଉଠି ମନର ମଧ୍ୟ ଥିଲା। ସେହି ଅଦମ୍ୟ ସାହସ ଏବଂ ଆତ୍ମବିଶ୍ୱାସୀ ରାମଙ୍କର ସ୍ୱର ଧୀର ପଡ଼ିଯାଇଥିଲା। ଶରୀରର ଜାଗା ଜାଗାରେ କ୍ଷତ ହୋଇ ରକ୍ତ ନିଗିଡ଼ି ଯାଉଥିଲା। ଗଳାର ରୁଦ୍ରାକ୍ଷ ଅସ୍ତବ୍ୟସ୍ତ ହୋଇ ପଡ଼ି ରହିଥିଲା। ହାତରେ ତୀର ଏବଂ କାନ୍ଧରେ ତର୍କସ ବାନ୍ଧିଦେଲେ ଯେଉଁ ରାମ ଅଥଳ ସମୁଦ୍ର ଜଳକୁ ଭେଦ କରିବାର ସାହସ ରଖୁଥିଲେ, ସେ ଆଜି ସମ୍ପୂର୍ଣ୍ଣ ଥକି ଯାଇଥିଲେ ଏବଂ ତାଙ୍କ କାନ୍ଧର ଧନୁଶର ତାଙ୍କ ଭଳି ଥକି ଶିବିରର ଗୋଟିଏ କଣରେ ପଡ଼ି ରହିଥିଲା। ସେପଟେ ଦୁଷ୍ଟ ରାବଣର ନରହୁଙ୍କାରରେ କମ୍ପି ଯାଉଛି ଗଗନ। ରାବଣର ରଥରେ ଅନେକ ଅସ୍ତ୍ର ଶସ୍ତ୍ରର ଗନ୍ତାଘର ଥାଇ ମଧ୍ୟ ସୁବର୍ଣ୍ଣରେ ଆଚ୍ଛାଦିତ। ରାବଣର ସୈନ୍ୟଗଣର ପାଦଧ୍ୱନି ଏବଂ ଅହଙ୍କାରୀ ସ୍ୱରରେ ଥରି ଯାଉଛି ପୁରା ପରିବେଶ। ସେହି ସ୍ୱରର ଅହଙ୍କାର ଶୁଣି ଅନେକ ସାହସ ଏବଂ ଧୈର୍ଯ୍ୟର ସହିତ ଅପେକ୍ଷାରତ ମାତା ସୀତା ଜାଣି ନେଇଥିଲେ ଆଜି ବିଜୟ ଲଙ୍କାପତିର ହୋଇଛି। ହେଲେ ରହି ରହି ଗୋଟିଏ ପ୍ରଶ୍ନ ବାର ବାର ମନକୁ ଆସୁଛି, ରଘୁପତି ଏପରି ହେବାକୁ ଦେଲେ କେମିତି? ସେ ତ ସକଳ ଶକ୍ତିର ଆଧାର। ଯୁଦ୍ଧରେ ଏମିତି ମୋଡ଼ ଆସିଲା କେମିତି? ଏହି ପ୍ରଶ୍ନ ମାତାଙ୍କର ମନକୁ ଆସି ମାତାଙ୍କୁ ଉଦାସ କରିଦେଉଛି। ଆଜି ଶ୍ରୀରାମ ନିଜର ସମସ୍ତ ସାହସ ଏବଂ ଧୈର୍ଯ୍ୟର ସହ ଗୋଟିଏ ପରେ ଗୋଟିଏ ବିଶିଷ୍ଟ ବିଦ୍ୟାର ଅସ୍ତ୍ର ରାବଣ ଉପରେ ପରୀକ୍ଷା କରୁଥିଲେ। କିନ୍ତୁ ସେହି ଅହଙ୍କାରୀର କ୍ରୋଧର ଜ୍ୱାଳାରେ ଅସ୍ତ୍ର ସବୁ ଉଭାନ ହୋଇ ପଡୁଥିଲା। ଚେଷ୍ଟାରେ କିଛି ବି କମି ନଥିଲା ଶ୍ରୀରାମଙ୍କର। କିନ୍ତୁ ସେହି ପରାକ୍ରମୀ ରାବଣକୁ ହରାଇବା ସତରେ ଖୁବ୍ କଷ୍ଟକର ଅଥବା ଅସମ୍ଭବ ହୋଇପଡୁଥିଲା। ରାକ୍ଷସ ସେନା ଆଗରେ ବାନର ସେନାଙ୍କର ଅବସ୍ଥା ବି ଠିକ୍ ଏହିପରି ହୋଇଯାଇଥିଲା। ଧୀରେ ଧୀରେ ଶ୍ରୀରାମଙ୍କର ଧୈର୍ଯ୍ୟର ବନ୍ଧ ଭାଙ୍ଗିବାରେ ଲାଗିଛି। ଏହି ବିଶାଳ ଯୁଦ୍ଧ କାଳେ ଜୟ କରିପାରିବେ ନାହିଁ, ଏହି ପ୍ରଶ୍ନ ବାର ବାର ଉଙ୍କି ମାରୁଛି ମନରେ। ନିରାଶାର କଳା ବାଦଲରେ ଘେରି ଯାଇଥିବା ମନ ପ୍ରାଣ ଧୀମା ହୋଇ ଶିବିରର ମାଟି କାନ୍ଥରେ ମଥାକୁ ଆଉଜି ବସି ରହିଛନ୍ତି ଶ୍ରୀରାମ। କାଲି ଯୁଦ୍ଧର ରଣନୀତି ପ୍ରସ୍ତୁତି ପାଇଁ ସେନା ପ୍ରମୁଖ, ଭାଇ ଲକ୍ଷ୍ମଣ, ବିଭୀଷଣ ସମସ୍ତେ ଉପସ୍ଥିତ ହେଲେ। ସେହି ଶାନ୍ତ, ସରଳ, ସ୍ଥିର ବ୍ୟକ୍ତିତ୍ୱ ଆଜି ଘନ ଅନ୍ଧକାରର ପର୍ବତ ଭଳି ବିଶାଳ ରାସ୍ତାରେ ହଜିଗଲା ଭଳି ମନେ ହେଉଛନ୍ତି। ଶ୍ରୀରାମଙ୍କ ପରି ପବନ ମଧ୍ୟ ସେଦିନ ଶାନ୍ତ ଥିଲା। ଆଉ ସେହି ଶାନ୍ତ ସମୀରକୁ ବାର ବାର ଆଘାତ କରୁଥିଲା ପଛରେ ଥିବା ମହାସାଗରର ଗର୍ଜନ। ଶ୍ରୀରାମଙ୍କର ଏହି ଅବସ୍ଥା ଦେଖି ସମସ୍ତେ ଚୁପ୍ ଥିଲେ ଆଉ ଅତି ଆପଣାର ଦୃଷ୍ଟିରେ ଦେଖୁଥିଲେ ତାଙ୍କ ପ୍ରଭୁଙ୍କୁ। ଅତି ସାହସୀ ଧୈର୍ଯ୍ୟବନ୍ତ ରାମଙ୍କୁ ସେମାନେ ଦେଖିଛନ୍ତି, ଯାହାର ଧନୁଶରରୁ ତୀର ଲକ୍ଷ୍ୟସ୍ଥଳରେ ଭେଦ କରିବାରେ ବିଶ୍ୱ ପ୍ରସିଦ୍ଧ। ତେବେ ଆଜି ତାଙ୍କ ମନରେ ଏହି ଶଙ୍କା କାହିଁକି ଉପୁଜିଛି? ରାବଣଠୁ ହାରିଯିବାର ଡର କାହିଁକି ତାଙ୍କ ମନରେ ଆସିଛି? ବାହାରେ ଛାଇ ଯାଇଥିବା ଘନ ଅନ୍ଧକାର ରାମଙ୍କ ମନରେ ମଧ୍ୟ ଧୀରେ ଧୀରେ ଛାଇ ଯାଇଥିଲା ଏବଂ ସେହି ଅନ୍ଧକାର ମନରେ ବିଜୁଳିର ଚମକ ପରି ଧୀରେ ଧୀରେ ସ୍ମୃତି ହୋଇ ଚହଟୁଥିଲେ ବୈଦେହୀ, ନିଜ ପ୍ରାଣପ୍ରିୟା ସୀତା। ଶ୍ରୀରାମଙ୍କ ମନରେ ରହି ରହି ସେହି ପ୍ରଥମ ଦୃଶ୍ୟ ମନେ ପଡ଼ିଯାଉଥିଲା, ସେହି ଛବି ଯାହାକୁ ସେ ପ୍ରଥମ ଥର ଦେଖିଥିଲେ ରାଜା ଜନକଙ୍କର ବଗିଚାରେ।
ସେହି ବିସ୍ମୟ କରିଦେଲା ଭଳି ମୁହଁରେ ପଦ୍ମ ଫୁଲ ପରି ହସ। ଶ୍ରୀରାମଙ୍କୁ ମନେ ଅଛି ସେହି ପ୍ରଥମ ଦେଖାରେ କେମିତି ନିଜ ଦୃଷ୍ଟି ତଳକୁ କରିଦେଇଥିଲେ ମାତା ସୀତା, କିନ୍ତୁ ଗୋଟିଏ ଦୃଷ୍ଟିରେ ସବୁ କହିଦେଇଥିଲେ ସେହି ବନ୍ଦ ଆଖିରେ। ସୀତାଙ୍କର ମୁହଁଟା ସେତେବେଳେ ଗଛର ଲାଲ ଲାଲ କଅଁଳିଆ ପତ୍ରରେ ହାଲକା ପବନରେ ହଲଚଲ ହେଲା ଭଳି ଦିଶୁଥିଲା। ସୀତାଙ୍କର ସେହି ଅଭୁଲା ଛବିକୁ ମନେ ପକାଇ ଶ୍ରୀରାମ ରୋମାଞ୍ଚିତ ହୋଇ ଉଠିଲେ। କ୍ଷଣ ଭରି ପାଇଁ ଭୁଲି ଯାଇଥିଲେ ସେ କେଉଁଠି ବସିଛନ୍ତି। ରାମଙ୍କୁ ମନେ ପଡ଼ିଗଲା ନିଜର ଅଗଣିତ ଦିବ୍ୟାସ୍ତ୍ର, ନିଜର ସବୁ ବିଦ୍ୟା ଯାହା ତାଙ୍କୁ ବିଶ୍ୱାମିତ୍ର ଶିଖାଇଥିଲେ। ସେ ନିଜେ ହିଁ ତ ସ୍ୱୟଂ ତାଡ଼କା, ସୁବାହୁ, ଖର ଦୂଷଣ ଭଳି ଦୁଷ୍ଟ ରାକ୍ଷସଙ୍କୁ ବଦ୍ଧ କରିଛନ୍ତି। ଶ୍ରୀରାମଙ୍କର ଏହି କଥା ମନେ ପଡ଼ିଯାଇ ନିଜର ବାହୁଗୁଡ଼ିକ ଖୁବ୍ ଶକ୍ତ ହୋଇ ଉଠିଲା, ଠିକ୍ ସେତେବେଳ ପରି ଯେତେବେଳେ ନିଜର ପ୍ରାଣପ୍ରିୟାକୁ ପାଇବା ପାଇଁ ଶିବ ଧନୁଷକୁ କ୍ଷଣଭରେ ଉଠେଇ ନେଇଥିଲେ ମୈଥିଳୀର ସ୍ୱୟଂବର ସଭାରେ। ପୁଣି ହଠାତ୍ ମନେ ପଡ଼ିଗଲା ଆଜିର ରଣଭୂମିର କଥା, ରାବଣର ସେହି ପ୍ରଚଣ୍ଡ ତେଜର କଥା। ଗୋଟିଏ ତରଫରେ ସୀତାଙ୍କର ସ୍ମୃତିରେ ଭରା ଆଖି ତ ଅନ୍ୟପଟେ ରାବଣର ଖଳଖଳ ଅଟ୍ଟହାସ ରହିଥିଲା। ଶ୍ରୀରାମ ନିଜକୁ ଏତେ ଅସହାୟ ମନେକରି ନିଜ ଆଖିରୁ ଦୁଇଧାର ଅଶ୍ରୁ ବି ନିଗାଡ଼ି ଦେଲେ। ନିଜ ପ୍ରଭୁଙ୍କର ଏହି ଅବସ୍ଥା ଦେଖି ସମସ୍ତେ ସ୍ତବ୍ଧ ହୋଇ ଉଠିଲେ। ସେହି ସମୟରେ ରାମଙ୍କର ପ୍ରିୟ ମିତ୍ର ବିଭୀଷଣ ପାଖକୁ ଆସି ପଚାରିଲେ, ମିତ୍ର ରାମ, ଆଜି ଆପଣଙ୍କ ମୁଖରେ ସେହି ତେଜ କାହିଁ, ଯାହା ଦେଖି ବାନର ସେନା ସମୁଦ୍ରରେ ପୋଲ ବାନ୍ଧିଥିଲେ? ସେହି ସାହସ କାହିଁ, ଯୁଦ୍ଧର କ୍ଷତ ସବୁ ସମସ୍ତ ସେନା କ୍ଷଣ ମାତ୍ରେ ଅନୁଭବ କରିପାରନ୍ତିନି? ଆପଣଙ୍କ ହାତରେ ସେହି କୌଶଳ ଆଜି ବି ରହିଛି, କାନ୍ଧରେ ସେହି ତର୍କସ ରହିଛି, ହାତରେ ସେହି ତୀର, ତଥାପି ଆପଣଙ୍କ ମନରେ ଏହି ସନ୍ଦେହ କାହିଁକି? ସେହି ସାଙ୍ଗ, ସେହି ସାଥୀ, ସେହି ବୀର ସେନାପତି ଆଉ ସେହି ବୀର ଭ୍ରାତା ଲକ୍ଷ୍ମଣ, ଯିଏ ଇନ୍ଦ୍ରକୁ ଜିତିଥିବା ମେଘନାଦକୁ ହରେଇ ଦେଇ ସାରିଛନ୍ତି। ଯେତେବେଳେ ଆପଣ ସଫଳତାର ଏତେ ନିକଟବର୍ତ୍ତୀ ହୋଇସାରିଛନ୍ତି, ତେବେ ଏହି ଶଙ୍କା ଆପଣଙ୍କ ମନରେ ଆସୁଛି କାହିଁକି? ଆପଣ କଣ ଏତେ ଶୀଘ୍ର ହାର ମାନିଯିବେ? କଣ ଏଥିପାଇଁ ଆପଣ ମୋର ରାଜ୍ୟାଭିଷେକ କରିଥିଲେ, ମତେ ଲଙ୍କାପତି କହି ସମ୍ବୋଧନ କରିଥିଲେ? ବିଭୀଷଣର ଉଚ୍ଚା ସ୍ୱର ଚୁପଚାପ ଥିବା ସଭାକୁ ଧୀରେ ଧୀରେ ଭଙ୍ଗ କରିବାରେ ଲାଗିଥିଲା ଏବଂ ସେହି ସ୍ୱର ସଭାର ଚାରିଆଡ଼େ ଗୁଞ୍ଜରିତ ହେବାରେ ଲାଗିଲା। ଏହା ଶୁଣି ଅସହାୟ ସମ୍ପନ୍ନ ବସି ରହିଥିବା ରାମ ଅନେକ ସମୟ ପରେ ନିଜ ନୀରବତା ଭାଙ୍ଗି କହିବା ଆରମ୍ଭ କଲେ, ମିତ୍ର ବିଭୀଷଣ, ଏହି ଯୁଦ୍ଧକୁ ଜିତିବା ଏବେ ସମ୍ଭବ ନାହିଁ। କାରଣ ଏହା କେବଳ ରାକ୍ଷସ ଏବଂ ବାନର ସେନାଙ୍କ ମଧ୍ୟରେ ହେଉଥିବା ଯୁଦ୍ଧ ହୋଇନାହିଁ। ସ୍ୱୟଂ ମହାଶକ୍ତି ଦଶଭୁଜା ଜଗତଜନନୀ ଦୁର୍ଗା ରାବଣଙ୍କ ପକ୍ଷରୁ ଲଢୁଛନ୍ତି। ସେ ବି ସେହି ଅନ୍ୟାୟକୁ ସାଥ ଦେଉଛନ୍ତି। ତୁମେ ସମସ୍ତେ ଅନୁଭବ କରିପାରୁଥିବ ସେହି ତେଜକୁ, ସେହି ପ୍ରତାପକୁ। ମୋର ଯେଉଁ ବାଣରେ ସମସ୍ତ ସୃଷ୍ଟିର ନାଶ ହୋଇଯାଇପାରିବ, ସେହି ବାଣ ରାବଣର କୌଣସି କ୍ଷତି କରିପାରୁନି। କ୍ଷତି କରିବା ତ ଦୂରର କଥା, ସଫଳ ବି ହେଇପାରୁନି। ମୁଁ ନିଜେ ମାତାଙ୍କର ସେହି କ୍ରୋଧିତ ନୟନକୁ ଆଜି ଯୁଦ୍ଧଭୂମିରେ ଦେଖିଛି, ଆଉ ତାପରେ ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇଯାଇଥିଲି। ଧନୁଶର ଉଠାଇବା ବି ମୋ ପାଖରେ ସମ୍ଭବ ହୋଇନଥିଲା। ଏହା କହି ରଘୁପତି ଖୁବ୍ ବିଚଳିତ ହୋଇ ଉଠିଲେ ଏବଂ ଶିବିରର ଗୋଟିଏ କଣରେ ପୁଣି ଥରେ ବସିଗଲେ। ଏହା ଦେଖି ସେନାର ସବୁଠାରୁ ଅନୁଭବୀ ବୟସ୍କ ଜାମ୍ବବନ୍ତ ରାମଙ୍କ ନିକଟକୁ ଆସି କହିଲେ, ରାଘବ, ଏଥିରେ ଏତେ ବିଚଳିତ ହେବାର କିଛି ନାହିଁ। ଯଦି ରାବଣ ପାଖରେ ଶକ୍ତି ଅଛି, ତେବେ ଆପଣ ବି ଶକ୍ତି ଧାରଣ କରନ୍ତୁ। ସେଥିପାଇଁ ଶକ୍ତି ଉପାସନା କରନ୍ତୁ, ମାତାଙ୍କୁ ଆରାଧନା କରନ୍ତୁ ଏବଂ ଶକ୍ତି ପ୍ରାପ୍ତି କରନ୍ତୁ। ଏହା ଶୁଣି ରାମଙ୍କର ସେହି ନିରାଶା ମନରେ ଏକ ଆଶା ସୃଷ୍ଟି ହେଲା। ରାମଙ୍କୁ ମଧ୍ୟ ଦଶଭୁଜାଙ୍କର ଆରାଧନା କରି ଶକ୍ତି ପ୍ରାପ୍ତି କରିବାର ଥିଲା। ଏହି ଯୁଦ୍ଧ ଜୟ କରିବା ପାଇଁ ଏହା ଅତ୍ୟନ୍ତ ଜରୁରୀ ହୋଇପଡ଼ିଥିଲା। ସାଧନାର ସିଦ୍ଧି ମିଳିବା ପର୍ଯ୍ୟନ୍ତ ଶ୍ରୀରାମ ଆରାଧନା ଜାରି ରଖିବେ ବୋଲି ନିଷ୍ପତ୍ତି ନେଲେ। ଏହା ଦେଖି ସଭାରେ ଉପସ୍ଥିତ ସମସ୍ତଙ୍କର ଉଦାସ ମନରେ ଏକ ଆଶାର କିରଣ ଉଜ୍ଜୀବିତ ହୋଇଉଠିଲା। ମାଙ୍କର ସ୍ୱରୂପକୁ ହୃଦୟରେ ଧାରଣ କରି ଶ୍ରୀରାମ ଯେତେବେଳେ ଶିବିରର ବାହାରକୁ ଗଲେ, ସେ ଅନୁଭବ କଲେ ସ୍ୱୟଂ ମାତାଙ୍କୁ। ଆଖି ଆଗରେ ଥିବା ସବୁଜ ପାହାଡ଼ ସ୍ୱୟଂ ମାତାଙ୍କର ଶକ୍ତି ଥିଲା। ଉପରେ ଥିବା ଘନ କଳା ବାଦଲ ମାତାଙ୍କର କେଶ ଏବଂ ତଳେ ସମୁଦ୍ରର ଗର୍ଜନ ମାତାଙ୍କର ବାହନ ସିଂହ ଭଳି ଲାଗୁଥିଲା। ଦଶ ଦିଗ ମାତାଙ୍କର ଦଶ ଭୁଜା ଭଳି ମନେ ହେଉଥିଲା। ଏହାପରେ ପ୍ରିୟ ଭକ୍ତ ହନୁମାନଙ୍କୁ ସେ ଅନୁରୋଧ କରି କହିଲେ, ହେ କପିଶ, ଏହି ପୂଜା ପାଇଁ ମତେ 108ଟି ପଦ୍ମଫୁଲର ଆବଶ୍ୟକତା ରହିଛି। ଆପଣ ଦୟାକରି ଏହାର ପ୍ରବନ୍ଧ କରିଦିଅନ୍ତୁ। ଏବଂ ତା ପରଦିନ ସକାଳୁ ସୂର୍ଯ୍ୟର ପ୍ରଥମ କିରଣରୁ ଶ୍ରୀରାମଙ୍କର ଶକ୍ତି ଆରାଧନା ଆରମ୍ଭ ହେଲା। ଶୁଦ୍ଧ, ସ୍ୱଚ୍ଛ ଏବଂ ପବିତ୍ର ମନରେ ରାମ ମାତାଙ୍କର ଧ୍ୟାନ କରୁଥାନ୍ତି। ଦିନ ଯେତେ ବଢି ବଢି ଯାଉଥିଲା, ଶ୍ରୀରାମଙ୍କର ଆରାଧନା ସେତିକି ଗମ୍ଭୀର ହେବାରେ ଲାଗିଲା। ପ୍ରତିଥର ଜପ ସରିବା ପରେ ଗୋଟିଏ ପଦ୍ମଫୁଲ ମାତାଙ୍କର ପାଦ ତଳେ ସେ ସମର୍ପଣ କରିଦେଉଥିଲେ। ମନ୍ତ୍ର ଉଚ୍ଚାରଣର ସ୍ୱର ପବନ ସହ ମିଶି ଚାରିଆଡ଼େ ଗୁଞ୍ଜରିତ ହେବାରେ ଲାଗିଲା। ମନ୍ତ୍ରଧ୍ୱନିର ପବିତ୍ରତା ପବନର କୋଣ ଅନୁକୋଣରେ ମିଳେଇ ଯାଇଥିଲା। ଏ ଭିତରେ ବିତିଗଲାଣି ଦୀର୍ଘ 5 ଦିନ। ପ୍ରତି ମନ୍ତ୍ର ଉଚ୍ଚାରଣରେ ଲାଗୁଥିଲା ଯେମିତି ଦେବୀଙ୍କର ଅଖଣ୍ଡ ସ୍ୱରୂପ ସହ ଏକାକାର ହେବାରେ ଲାଗିଛନ୍ତି ଶ୍ରୀରାମ। ଶେଷ ଦିନ ମାନେ ସପ୍ତମ ଦିନ ଶ୍ରୀରାମଙ୍କର ମୁଖ ତେଜରୁ ଜଣାପଡୁଥିଲା ସେ ସ୍ୱୟଂ ହିଁ ଦେବୀଙ୍କର ପ୍ରତିଚ୍ଛବିକୁ ଧାରଣ କରିସାରିଛନ୍ତି, ଶକ୍ତିର ସ୍ୱରୂପ ହୋଇସାରିଛନ୍ତି। ପଦ୍ମାସନରେ ମୁଦିତ ନୟନରେ ବସିଥିବା ରାମଙ୍କର ସମସ୍ତ ଶକ୍ତି, ସମସ୍ତ ଉର୍ଜା ମାଙ୍କର ଧ୍ୟାନରେ ଲାଗିଥିଲା। ନିଜ ମୁଖରୁ ବାହାରୁଥିବା ମନ୍ତ୍ରଧ୍ୱନି ପୁରା ଆକାଶରେ ଗୁଞ୍ଜରିତ ହେଉଥିଲା। ଠିକ୍ ସେତିକି ବେଳେ ଶେଷ ଫୁଲ ମାନେ 108 ପଦ୍ମ ଫୁଲକୁ ଧରିବାକୁ ହାତ ବଢ଼ାଇଥିବା ବେଳେ ସେ ନିଜ ଫୁଲପାତ୍ରକୁ ଖାଲି ଅନୁଭବ କରିଥିଲେ। ସେ କିଛି ସମୟ ସ୍ଥିର ହୋଇ ପୁଣି ଥରେ ହାତ ବଢ଼ାଇଲେ ଫୁଲ ପାତ୍ରରେ। ତଥାପି ଶେଷ ପଦ୍ମଫୁଲକୁ ସେ ପାଇଲେ ନାହିଁ। ସେତେବେଳକୁ ଶ୍ରୀରାମ ଜାଣି ସାରିଥିଲେ ଶେଷ ଫୁଲଟି ଫୁଲପାତ୍ରରେ ନାହିଁ। ସାଧନାର ସିଦ୍ଧି ପ୍ରାପ୍ତିରେ କେବଳ ଗୋଟିଏ ପଦ୍ମଫୁଲ କମ୍ ରହିଗଲା। ଆସନ ଛାଡ଼ିବା ବର୍ତ୍ତମାନ ସମ୍ଭବ ନାହିଁ, ସମସ୍ତ ଆରାଧନା ଭଗ୍ନ ହୋଇଯିବ। ସେ ମନେ ମନେ ଚିନ୍ତା କରୁଥାନ୍ତି, ଏହା କେମିତି ସମ୍ଭବ ହେଲା? ହନୁମାନ ତ ପ୍ରତି ଫୁଲକୁ ଗଣି ଗଣି 108ଟି ଫୁଲ ରଖିଥିଲେ, ତେବେ ଏବେ କାହିଁକି ସେହି ଶେଷ ଫୁଲଟି ମୁଁ ପାଇପାରୁନାହିଁ? ଶ୍ରୀରାମ ଦ୍ୱିବିଧାରେ ପଡ଼ିଗଲେ। ଆସନ ଛାଡ଼ିଦେଲେ ସାଧନା ଅଧା ରହିଯିବ ଏବଂ ଯୁଦ୍ଧ ଜୟ କରିବା ଅସମ୍ଭବ ହୋଇଯିବ ଏବଂ ନିଜ ପ୍ରାଣପ୍ରିୟା ସୀତାଙ୍କୁ ଫେରେଇ ଆଣିବା ବି ଏକାବେଳେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇଯିବ। ଏହା ଭାବି ଶ୍ରୀରାମଙ୍କର ଆଖି କଣଦ୍ୱୟ ଓଦା ହୋଇଗଲା। କିନ୍ତୁ ହଠାତ୍ କଣ ହେଲା କେଜାଣି, ପୁଣି ଥରେ କ୍ଷଣକରେ ଆଶାର କିରଣ ସେହି ଚେହେରାରେ ଦେଖିବାକୁ ମିଳିଲା। ବିନମ୍ରତାର ପ୍ରତିଛବି ଶ୍ରୀରାମଙ୍କର ଅନ୍ୟ ଏକ ଅଦ୍ଭୁତ ଗୁଣ ମଧ୍ୟ ଥିଲା। ସେ ଅଖଣ୍ଡ ଯୁକ୍ତି ବିଶାରଦ ଥିଲେ। ସେ ଯୁକ୍ତି ରଖନ୍ତି ଏବଂ ସେହି ଯୁକ୍ତିକୁ ପ୍ରମାଣିତ ମଧ୍ୟ ଅତି ଉଚ୍ଚ କୋଟିର ଭାବରେ କରିପାରନ୍ତି। ଏହି କ୍ଷେତ୍ରରେ ସେ ଚିନ୍ତା କଲେ, ପିଲାଦିନରୁ ମା ମୋତେ ରାଜୀବ ଲୋଚନ କହି ସମ୍ବୋଧନ କରନ୍ତି। ମୋ ଆଖି ଦ୍ୱୟ କାଳେ ମାତାଙ୍କୁ ପଦ୍ମ ଫୁଲ ଭଳି ଦିଶେ। ତେବେ ମୋର ଗୋଟିଏ ଆଖି ଯଦି ମାତାଙ୍କର ଚରଣରେ ସମର୍ପି ଦେବି, ତେବେ ମୋ ପୂଜା ସମ୍ପୂର୍ଣ୍ଣ ହୋଇଉଠିବ, ସାଧନାର ସିଦ୍ଧି ନିଶ୍ଚିତ ମିଳିବ। ଏହା ଭାବି କ୍ଷଣ ଭରି ମଧ୍ୟ ବିଳମ୍ବ ନ କରି ନିଜ ବାମ ହସ୍ତରେ ତର୍କସର ତୀର ବାହାର କରି ଡାହାଣ ଆଖି ଆଡ଼କୁ ଆଣିବାକୁ ଲାଗିଲେ। ଥର ଥର ହାତରେ ଆଖିର ଖୁବ୍ ନିକଟବର୍ତ୍ତୀ ହେବା ବେଳକୁ ଲାଗିଲା ଯେମିତି ସମୁଦ୍ରର ଗର୍ଜନ ଶାନ୍ତ ହୋଇଗଲା, ପବନ ସ୍ତବ୍ଧ ହୋଇଗଲା, ପୁରା ପୃଥିବୀ ହଲଚଲ ହେବାରେ ଲାଗିଲା। ଲାଗିଲା ଯେମିତି ଖୁବ୍ ପ୍ରଖର ଭୂମିକମ୍ପ ଆସିଗଲା। ଶ୍ରୀରାମଙ୍କର ସେହି ତୀର ଧରିଥିବା ହାତକୁ ଲାଲ ଚୁଡ଼ି ପିନ୍ଧା ହାତଦ୍ୱୟ ଅଟକେଇ ଦେଲା। ରାମଙ୍କର ବନ୍ଦ ନୟନ ମଧ୍ୟ ସେହି ତେଜ, ସେହି ଆଲୋକକୁ ଅନୁଭବ କରିପାରିଲା। ବର୍ତ୍ତମାନ ଶ୍ରୀରାମ ନେତ୍ରଦ୍ୱୟ ଖୋଲିଲେ ଏବଂ ସେହି ତେଜ ପୁଞ୍ଜଙ୍କ ଚରଣରେ ପ୍ରଣାମ କରିଲେ। ସେତେବେଳେ ସେହି ସ୍ଥାନ ଏତେ ଆଲୋକିତ ହୋଇ ଉଠିଥିଲା ଯେ ଖାଲି ଆଖିରେ ଦେଖିବା ସମ୍ଭବ ହୋଇପାରିଲାନି, କିନ୍ତୁ ଅନୁଭବ କରିହେଉଥିଲା ସେହି ପ୍ରକାଶିତ ରଶ୍ମିର ଦଶ ଭୁଜାଙ୍କୁ, ଯାହା ରାମଙ୍କର ମସ୍ତକରେ ରଖି କେବଳ ଗୋଟିଏ କଥା ସେତେବେଳେ ଶୁଣିବାକୁ ମିଳିଲା, ହେ ରାଘବ, ବିଜୟ ଭବ। ସେହି ଦଶ ଭୁଜାଙ୍କର ହସ୍ତ ଏବଂ ଶ୍ରୀରାମଙ୍କର ମସ୍ତକ ଏକାକାର ହୋଇ ଉଠିଲା ଏବଂ ଧୀରେ ଧୀରେ ସେହି ରଶ୍ମି ଶ୍ରୀରାମଙ୍କର ମନ ଏବଂ ହୃଦୟରେ ମିଳେଇଗଲା। ରାମଙ୍କର ମୁଖରେ ଅଚାନକ ଏକ ତେଜସ୍ୱୀ ଭାବ ଦେଖିବାକୁ ମିଳିଲା ଏବଂ ସେତେବେଳେ ଶ୍ରୀରାମଙ୍କର ସେହି ଶକ୍ତି ପୂଜା ଏବଂ ଆରାଧନା ସମ୍ପୂର୍ଣ୍ଣ ହେଲା।